ରାଜ୍ୟରେ ଆୟୁଷ୍ମାନ ଯୋଜନାର ହେବ ଶୁଭାରମ୍ଭ। 70 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଯୋଜନା ଆରମ୍ଭ ହେବ। ଅକ୍ଟୋବର 29ରେ ହେବ ଭିସିରେ ଯୋଜନାର ଶୁଭାରମ୍ଭ। ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଯୋଜନାର ଶୁଭାରମ୍ଭ ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। 70 ବର୍ଷରୁ ଅଧିକ ସବୁ ନାଗରିକଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରିବାକୁ କିଛିଦିନ ପୂର୍ବରୁ ନିଷ୍ପତ୍ତି ନେଇଥିଲେ ମୋଦି ସରକାର, ଯେଉଁଥିରେ ବରିଷ୍ଠ ନାଗରିକଙ୍କ ଆୟକୁ ନେଇ କୌଣସି ପ୍ରତିବନ୍ଧକ ରଖିନାହାନ୍ତି ସରକାର। ଦେଶର 6 କୋଟି ବରିଷ୍ଠ ନାଗରିକ ଏହାଦ୍ୱାରା ଉପକୃତ ହେବେ ବୋଲି କେନ୍ଦ୍ର କହିଥିଲା। ଯୋଜନାରେ ସମସ୍ତ ବରିଷ୍ଠ ନାଗରିକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ମିଳିବ। ସେହି କ୍ରମରେ ରାଜ୍ୟରେ 70 ବର୍ଷରୁ ଅଧିକ ବୟସ୍କ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହେବେ। ରାଜସ୍ୱ ମନ୍ତ୍ରୀଙ୍କ ବାତ୍ୟା କ୍ଷୟକ୍ଷତି ନେଇ ସାମ୍ବାଦିକ ସମ୍ମିଳନୀ। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଏଥର ବାତ୍ୟା ବନ୍ୟାରେ ଆଂଶିକ ଏବଂ ବ୍ୟାପକ ଭାବେ ପ୍ରଭାବିତ ହୋଇଛି 14 ଜିଲ୍ଲା। ଏହି 14ଟି ଜିଲ୍ଲାର ମୋଟ 108ଟି ବ୍ଲକର 1671 ପଞ୍ଚାୟତ ପ୍ରଭାବିତ ହୋଇଛି। ସେପରି 31ଟି ସହରାଞ୍ଚଳର 426 ୱାର୍ଡ ମଧ୍ୟ ପ୍ରଭାବିତ ହୋଇଛି। ମୋଟ 37,95,000 ଲୋକ ପ୍ରଭାବିତ ହୋଇଛନ୍ତି ବନ୍ୟା ବାତ୍ୟାରେ। ବାତ୍ୟା ପୂର୍ବରୁ ସ୍ଥାନାନ୍ତରିତ ହୋଇଥିଲେ 8,10,896 ଲୋକ। ମୋଟ 6210ଟି ରିଲିଫ୍ ସେଣ୍ଟର କାର୍ଯ୍ୟକ୍ଷମ ଥିଲା। ବାତ୍ୟା ଚାଲିଯିବା ପରେ ବର୍ତ୍ତମାନ କେବଳ 1178 ରିଲିଫ୍ ସେଣ୍ଟର କାର୍ଯ୍ୟକ୍ଷମ ଅଛି। ସ୍ଥିତି ସ୍ୱାଭାବିକ ହେବା ପରେ ଘରେ ଲୋକ ଘରକୁ ଫେରିଲେଣି। ବର୍ତ୍ତମାନ ଯେଉଁମାନେ ବି ରିଲିଫ୍ ସେଣ୍ଟରରେ ଅଛନ୍ତି, ସେମାନଙ୍କୁ ରନ୍ଧାଖାଦ୍ୟ ଯୋଗାଇ ଦିଆଯାଉଛି। 7 ଦିନ ପର୍ଯ୍ୟନ୍ତ ରିଲିଫ୍ ସେଣ୍ଟରରେ ରନ୍ଧାଖାଦ୍ୟ ଯୋଗାଇ ଦିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଆଂଶିକ ଘର ଭାଙ୍ଗିଥିବା ଲୋକଙ୍କୁ ପଲିଥିନ୍ ଦିଆଯାଇଛି। 1,25,091 ଏକର ଜମି ପ୍ରଭାବିତ ହୋଇଛି। ବାତ୍ୟାରେ ଆଂଶିକ ଏବଂ ସମ୍ପୂର୍ଣ୍ଣ ଭାବେ 5839 ଘର କ୍ଷତିଗ୍ରସ୍ତ ହୋଇଛି। 2 ତାରିଖ ସୁଦ୍ଧା ଜିଲ୍ଲାପାଳଙ୍କୁ କ୍ଷୟକ୍ଷତିର ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବାକୁ ଏସ୍ଆର୍ସି ଚିଠି ଲେଖିଛନ୍ତି। ରିପୋର୍ଟ ପହଞ୍ଚିବା ପରେ କ୍ଷତିପୂରଣ ଦିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବନ୍ୟା ଏବଂ ବାତ୍ୟା ପାଇଁ ସମ୍ବେଦନଶୀଳ ଜିଲ୍ଲାରେ ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନିଆଯିବ। ସମସ୍ତଙ୍କୁ ଘର ଯୋଗାଇ ଦେବାକୁ ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ବାତ୍ୟା ଦାନା ପାଇଁ ଏବେ ଚାଷୀ ଆଖିରେ ଲୁହ। ମାର୍ଗଶିର ମାସ ଗୁରୁବାରରେ ମାଣ ବସାଇବାକୁ ବି ଆଉ କିଛି ରହିଲାନି। କୋହଭରା କଣ୍ଠରେ ଏମିତି କହି ଚାଷୀମାନେ କାନ୍ଦିଥିବାର ଦୃଶ୍ୟ ବି ଆସିଛି। ସୋର ବ୍ଲକ ତଳନଗର ପଞ୍ଚାୟତ ସୁନାରୀ ଗାଁର ଚାଷୀ ଚୈତନ୍ୟ ବେହେରା ଏଥର ଭଲ ଧାନ ଗଣ୍ଡେ ପାଇବେ ବୋଲି ଆଶା ରଖିଥିଲେ। ହେଲେ ବାତ୍ୟା ଓ ବନ୍ୟା ସବୁକିଛି ଛଡ଼ାଇ ନେଲା। ସେପରି ଚନ୍ଦ୍ରମଣି ବେହେରା ଓ ଅଞ୍ଜନା ପରିଡ଼ାଙ୍କ ଆଖିରେ ବି ଲୁହ। ଏକର ଏକର ଚାଷ ଜମିରେ ମାଡ଼ିଗଲା ପାଣି। ଏବେ ଜମିରୁ ଧାନ ମାଣଟିଏ ପାଇବା ମୁସ୍କିଲ ବୋଲି ଲୁହଭରା ଆଖିରେ କହିଛନ୍ତି ଚାଷୀ। କେବଳ ବାଲେଶ୍ୱର ନୁହେଁ, ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଚାଷୀଙ୍କ ପେଟରୁ ଦାନା ଛଡ଼ାଇ ନେଇଛି ବାତ୍ୟା ଏବଂ ପ୍ରାୟ 60 ଭାଗ ଲୋକ ପନିପରିବା ଚାଷ କରିଥାନ୍ତି। ହେଲେ ବାତ୍ୟା ଦାନା ଯୋଗୁଁ ଗତ 3 ଦିନ ଧରି ଲଗାଣ ବର୍ଷାରେ ପନିପରିବା ନଷ୍ଟ ହୋଇଛି। ଏବେ ଚାଷ ଜମିରେ ଥିବା ପନିପରିବା ଫସଲରେ ପୋକ ଲାଗିବା ଆରମ୍ଭ ହୋଇଛି, ଯାହାକୁ ନେଇ ଜଗତସିଂହପୁର ଜିଲ୍ଲାର ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ବାଇଗଣରୁ ଆରମ୍ଭ କରି ଝୁଡ଼ଙ୍ଗ, କୋବି ସବୁଥିରେ ପୋକ ଲାଗିବା ପରେ ଚାଷୀ ଚିନ୍ତାରେ ପଡ଼ିଲେଣି। ଯାଜପୁର ଜିଲ୍ଲାରେ ବାତ୍ୟା ଦାନା ସେତେଟା କ୍ଷୟକ୍ଷତି କରିନଥିବା ବେଳେ ଲଗାଣ ବର୍ଷା ଫଳରେ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଛି। ଜିଲ୍ଲାର 10ଟି ବ୍ଲକ ମଧ୍ୟରୁ ଯାଜପୁର, ଦଶରଥପୁର, ବିଞ୍ଝାରପୁର, ବଡ଼ଚଣା ଏବଂ ବରୀ ବ୍ଲକରେ ବିଶେଷ ଭାବେ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଧାନ ଚାଷଠୁ ଆରମ୍ଭ କରି ବିଭିନ୍ନ ପନିପରିବା ଚାଷ ଲଗାଣ ବର୍ଷା କାରଣରୁ ନଷ୍ଟ ହୋଇଛି। ଏ ହେଉଛି ଯାଜପୁର ସଦର ବ୍ଲକ ନାଥସାହି ପଞ୍ଚାୟତ ନୂଆପଡ଼ା ଗାଁର ଦୃଶ୍ୟ। ଆଉ ଦିନ କେଇଟା ପରେ ଧାନ ଅମଳ ହୋଇଥାନ୍ତା। ଧାନ ଗଲା, ଫଳନ୍ତି ପନିପରିବା ଗଛ, ଫଳ ସବୁକିଛି ପାଣିରେ ନଷ୍ଟ ହୋଇଗଲା। କୋବି, ବାଇଗଣ, ସାରୁ, ମୂଳା, ବିନ୍ ଭଳି ଅନ୍ୟ ପରିବା, ଯାହାକୁ ଦେଖି ଚାଷୀ ନିଜ ମୁଣ୍ଡରେ ହାତ ଦେଇ ବସିଛି। କ୍ଷତିପୂରଣ ପାଇଁ ଚାଷୀ କ୍ଷତିପୂରଣ ଦାବି କରିଛନ୍ତି। ବାତ୍ୟା ଦାନା ଯିବା ପରେ 3 ଦିନ ଧରି ଅନ୍ଧାରରେ ବାତ୍ୟା ବିପନ୍ନ। ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଥିବାରୁ ବହୁ ଅଞ୍ଚଳ ଏବେ ବି ଅନ୍ଧାରରେ ଅଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ମୋବାଇଲ ଏବଂ ଏମର୍ଜେନ୍ସି ଲାଇଟ୍ ଚାର୍ଜ କରିବାକୁ କଲବଲ ହେଉଛନ୍ତି ଲୋକେ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାର 23ଟି ୱାର୍ଡ ମଧ୍ୟରୁ ମାତ୍ର 3ଟି ୱାର୍ଡରେ ବିଦ୍ୟୁତ୍ ଯୋଗାଣ ସ୍ୱାଭାବିକ ହୋଇଛି। ଅବଶିଷ୍ଟ 20ଟି ୱାର୍ଡ ଏବେ ବି ଅନ୍ଧାରରେ ଅଛି। ଏମିତି ସ୍ଥିତିରେ ସାଧାରଣ ଯୋଗାଯୋଗ ପାଇଁ ମୋବାଇଲ ଚାର୍ଜ କରିବାକୁ ଲୋକେ କଲବଲ ହେଉଛନ୍ତି। ମୋବାଇଲ ଚାର୍ଜ କରିବାକୁ ଲୋକେ ଜେନେରେଟର ନିକଟରେ ଭିଡ଼ ଜମାଉଛନ୍ତି। ବାସୁଦେବପୁର ପୌରପାଳିକାରେ ଦେଖିବାକୁ ମିଳିଛି, ଲୋକେ ମୋବାଇଲ ପିଛା 20 ଟଙ୍କା ଲେଖାଏଁ ଦେଇ ଚାର୍ଜ କରୁଛନ୍ତି। ଏମିତି ବିକଳ ସ୍ଥିତି ବର୍ତ୍ତମାନ ବାତ୍ୟା ପରେ ସ୍ଥିତି କିପରି ତାହା ସ୍ପଷ୍ଟ କରୁଛି। ବାସୁଦେବପୁର ବ୍ଲକର 36 ପଞ୍ଚାୟତ ମଧ୍ୟରୁ ମାତ୍ର 5ଟି ପଞ୍ଚାୟତ ଆଂଶିକ ବିଦ୍ୟୁତ ଆଲୋକ ପାଇଛନ୍ତି। ବାତ୍ୟା ଦାନାର ପ୍ରଭାବରେ ଶୋଇପଡ଼ିଛି ବିଦ୍ୟୁତ ଖୁଣ୍ଟି। ବିଦ୍ୟୁତ ଯୋଗାଣ ଏବଂ ପିଇବା ପାଣି ଯୋଗାଣ ବି ପ୍ରଭାବିତ ହୋଇଛି। ବାତ୍ୟା ପରେ ଲୋକେ ଜଳବନ୍ଦୀ। ଭଦ୍ରକ ପୌରପାଳିକାର ସବୁ ୱାର୍ଡରେ ପରିସ୍ଥିତି। ବାତ୍ୟା ପରେ ବନ୍ୟା ମାଡ଼ରେ ସର୍ବାଧିକ 16ଟି ୱାର୍ଡରେ ସଙ୍ଗୀନ ପରିସ୍ଥିତି ଦେଖିବାକୁ ମିଳିଛି। ବର୍ଷା ଜଳ ନିଷ୍କାସିତ ହୋଇନପାରି ଲୋକଙ୍କ ଘରେ ପାଣି ପଶିଯାଇଛି। ବାତ୍ୟା ଯିବା ପରେ ଭଦ୍ରକ ପୌରପାଳିକାରେ ରାସ୍ତାଘାଟ ବର୍ଷା ପାଣିରେ ଉବୁଟୁବୁ ହେଉଛି। ଖବର ପାଇ ପୌରପାଳିକା ପକ୍ଷରୁ ଅଗ୍ନିଶମ ଏବଂ ଗୋଟିଏ ଓଡ୍ରାଫ୍ ଟିମ୍କୁ ନେଇ ଲୋକଙ୍କ ଜଳବନ୍ଦୀରୁ ଉଦ୍ଧାର ପ୍ରୟାସ ଚାଲିଛି। ପୌରପାଳିକାର 1 ନମ୍ବର ୱାର୍ଡରୁ ଆରମ୍ଭ କରି 30 ନମ୍ବର ୱାର୍ଡ ଯାଏ ସବୁଠି ସମାନ ପରିସ୍ଥିତି। ସରକାରୀ ନାଳ ନର୍ଦ୍ଦମାକୁ ଅବରୋଧ କରି ଲୋକେ ଘରଦ୍ୱାର କରିଥିବା ଏବଂ ଏନେଇ ପୌରପାଳିକା ଆଖି ବୁଜିଦେବା ଯୋଗୁଁ ବର୍ଷା ବାତ୍ୟା ବେଳେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଭଦ୍ରକ ପୌରପାଳିକାର 6 ନମ୍ବର ୱାର୍ଡରେ ଅନେକ ସ୍ଥାନରେ ଘରେ ବର୍ଷା ପାଣି ପଶିଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲାରେ ବୁଢ଼ାବଳଙ୍ଗ ଏବଂ କାଂସବାଂଶ ନଦୀ ଫୁଲିବାରୁ ବନ୍ୟା ସ୍ଥିତି ସଙ୍ଗୀନ ସ୍ଥିତି ଦେଖିବାକୁ ମିଳିଛି ବାଲେଶ୍ୱରର ବଇଞ୍ଚା ପଞ୍ଚାୟତରେ। ଏଠାରେ ବନ୍ୟା ସ୍ଥିତି କାରଣରୁ ଅନେକ ଲୋକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ବାତ୍ୟା ଟଳିଗଲା, କିନ୍ତୁ ଏବେ ଜଳବନ୍ଦୀ ଜୀବନ ଲୋକଙ୍କୁ ଅଧିକ ବ୍ୟଥିତ କରୁଛି। କାରଣ ଏବେ ଚାରିଆଡ଼େ ପାଣି, ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ। ଅନେକ ସ୍ଥାନରେ କଚା ଘର ଭାଙ୍ଗି ପଡ଼ିଥିବାରୁ ଲୋକେ ବେଶ୍ ଚିନ୍ତିତ ଅଛନ୍ତି। ବାତ୍ୟା ପ୍ରଭାବିତ ଅଞ୍ଚଳରେ ସରପଞ୍ଚଙ୍କୁ ଠେଙ୍ଗାରେ ଆକ୍ରମଣ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଅନ୍ତେଇ ଗ୍ରାମ ପଞ୍ଚାୟତର ସରପଞ୍ଚ ସଞ୍ଜୟ ସେଠୀଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଛି। ବାଇକ୍ ଯୋଗେ ବାତ୍ୟା ପରବର୍ତ୍ତୀ ରିଲିଫ୍ ଏବଂ ଥଇଥାନ କାର୍ଯ୍ୟରେ ବାଲିଘାଇ ଗାଁକୁ ଯାଉଥିବା ବେଳେ ଦୁର୍ବୃତ୍ତମାନେ ଠେଙ୍ଗାବାଡ଼ରେ ଆକ୍ରମଣ କରି ତାଙ୍କୁ ଫେରାର ହୋଇଯାଇଛନ୍ତି। ଅନ୍ତେଇ ଗ୍ରାମ ପଞ୍ଚାୟତର ସରପଞ୍ଚ ସଞ୍ଜୟ ସେଠୀଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗୁରୁତର ଆଘାତ ଲାଗିଛି। ତାଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତା ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆକ୍ରମଣ କାରଣ ଜଣାପଡ଼ିନାହିଁ। ଖଟିଆରେ ବୁହା ହେଲେ ରୋଗୀ। ବାତ୍ୟା ପ୍ରଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାରୁ କରୁଣ ଦୃଶ୍ୟ ସାମ୍ନାକୁ ଆସିଛି। ଗତକାଲି ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଥିବାରୁ ଖଇରା ବ୍ଲକ ବର୍ତ୍ତନା ପଞ୍ଚାୟତର ମକରଧ୍ୱଜପୁର ଗାଁର ବୃଦ୍ଧ ପଞ୍ଚାନନ ବେହେରାଙ୍କ ଶରୀର ଅସୁସ୍ଥ ହୋଇପଡ଼ିବାରୁ 108 ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ଗାଁ ରାସ୍ତା ଉପରେ ପାଣି ଚାଲୁଥିବାରୁ ଗାଁ ଲୋକେ ଖଟିଆରେ ଟେକି ଟେକି ତାଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ। ଏଥିରେ ଆମ୍ବୁଲାନ୍ସ କର୍ମଚାରୀ, ଆଶାକର୍ମୀ ଏବଂ ଗାଁ ଲୋକ ମିଳିତ ଭାବରେ 500 ମିଟର ପର୍ଯ୍ୟନ୍ତ ଚାଲି ଚାଲି ଆଣି ଆମ୍ବୁଲାନ୍ସ ନିକଟରେ ତାଙ୍କୁ ପହଞ୍ଚାଇଥିଲେ। ତାପରେ ତାଙ୍କୁ ମେଡିକାଲକୁ ନିଆଯାଇଥିଲା। ବାଲେଶ୍ୱର ବୁଢ଼ାବଳଙ୍ଗ ନଦୀ ଫୁଲିବା ପରେ ବନ୍ୟା ସ୍ଥିତି। ସଦର ଅଞ୍ଚଳ ସମେତ ରେମୁଣାର ବିଭିନ୍ନ ପଞ୍ଚାୟତରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ସଦର ବଇଞ୍ଚା, ନୂଆ ବଇଞ୍ଚା ସମେତ 6ଟି ପଞ୍ଚାୟତରେ ବନ୍ୟା ପାଣି ଯୋଗୁଁ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପକ୍ଷରେ ରେମୁଣା, ଦହପଡ଼ା, ଫୁଲାଡ଼ି, କସିମିଳା ଏବଂ କେଶରପୁର, କଣ୍ଟାବଣିଆ, ନିଧିପଣ୍ଡା ଅଞ୍ଚଳ ସମେତ ଅନେକ ଗ୍ରାମରେ ପାଣି ବଢ଼ି ଲୋକଙ୍କର ସମସ୍ୟା ବଢ଼ିଛି। ଏନେଇ ଲଗାତାର ପ୍ରଶାସନ ପକ୍ଷରୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳରେ ଲୋକଙ୍କୁ ସ୍ଥାନାନ୍ତରିତ କରିବା ସହ ରନ୍ଧା ଖାଦ୍ୟ, ପାନୀୟ ଜଳ ମଧ୍ୟ ଯୋଗାଇ ଦିଆଯାଇଛି। ଗ୍ରାଉଣ୍ଡ ଜିରୋରେ ଜିଲ୍ଲାପାଳ, ପ୍ରଶାସନିକ ଅଧିକାରୀ ଭିଜିଟ୍ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବୁଢ଼ାବଳଙ୍ଗ ନଦୀର ଜଳସ୍ତର ଖସୁଛି। ବିପଦ ସଂକେତ 8.13 ଥିବାବେଳେ ବର୍ତ୍ତମାନ 7.64 ଜଳ ପ୍ରବାହିତ ହେଉଛି। ଆଗାମୀ କିଛି ଘଣ୍ଟା ପରେ ଜଳସ୍ତର ଆହୁରି କମିବ। ବାତ୍ୟା ପରେ ଭଦ୍ରକରେ ବନ୍ୟା ସ୍ଥିତି। ଭଦ୍ରକ ଧାମନଗର ବ୍ଲକର 10ଟି ପଞ୍ଚାୟତ ବିଶେଷ ଭାବେ ପ୍ରଭାବିତ। 30ରୁ ଅଧିକ ଗାଁର ଲୋକେ ପାଣି ଘେରରେ। ଭଦ୍ରକ ଆଖଣ୍ଡଳମଣି ରାସ୍ତାରେ ଚାଲୁଛି ପାଣି। ମଙ୍ଗଳପୁର ଅସୁରାଳିରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଜଳବନ୍ଦୀ ସ୍ଥିତିର ସ୍ଥାୟୀ ସମାଧାନ କରାଯିବ ବୋଲି କହିଛନ୍ତି ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ। ପାଣି ମାଡ଼ିଯିବାରୁ ଭଦ୍ରକ ଜିଲ୍ଲାର 24,000 ହେକ୍ଟରରୁ ଅଧିକ ଜମିରେ ଚାଷ ନଷ୍ଟ ହୋଇଯାଇଛି। ସାଳନ୍ଦୀ ନଦୀର ଶାଖା ନାଳିଆ ନଦୀର ଜଳସ୍ତର ବଢ଼ିବାରୁ ଜିଲ୍ଲାରେ ଏକ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ଯୋଗୁଁ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରଭାବିତ ହୋଇଛି। ବନ୍ୟା ପାଣି ଅନେକ ଗାଁରେ ପଶି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଭଦ୍ରକ ବ୍ଲକର ହରିପୁର, ଅର୍ଣ୍ଣପାଳ, ବିଷ୍ଣୁପୁର, ବିନ୍ଧା ପଞ୍ଚାୟତର 13ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ସକାଳୁ ଭଦ୍ରକ ଜିଲ୍ଲାପାଳ ଏବଂ ଭଦ୍ରକ ଜିଲ୍ଲା ଦାୟିତ୍ୱରେ ଥିବା ଇଡ୍କୋ ଏମ୍ଡି ବିଏଲ୍ ପୁନିଆ ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି। ଭଦ୍ରକ ଅର୍ଣ୍ଣପାଳ ପଞ୍ଚାୟତର ଅନେକ ଅଞ୍ଚଳ ପାଣି ଘେରରେ ଅଛି। ବାତ୍ୟା ପରେ ପରେ ଲଗାଣ ବର୍ଷାରେ ଆସିଛି ବନ୍ୟା। ବହୁ ଅଞ୍ଚଳ, ବହୁ ଲୋକଙ୍କର ଘରେ ପାଣି ପଶିଯାଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହଠାତ୍ ପାଣି ମାଡ଼ି ଆସିବାରୁ ଲୋକେ ସେମାନଙ୍କର ଜରୁରୀ ସାମଗ୍ରୀ ମଧ୍ୟ ନେଇପାରିନଥିଲେ। ବାଲେଶ୍ୱରରେ ବି ଲଗାଣ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ବାଲେଶ୍ୱର ସଦର ବ୍ଲକ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍ ଉପରମଥାରେ ପ୍ରବଳ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ନଦୀର ବନ୍ୟାଜଳ ବିଭିନ୍ନ ପଞ୍ଚାୟତରେ ପ୍ରବେଶ କରିଛି। ବାଲେଶ୍ୱର ପରିଖି ରାସ୍ତାର ବଇଞ୍ଚା ନିକଟରେ ରାସ୍ତା ଉପରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ଲୋକେ 4 ଫୁଟ ପାଣିରେ ପଶି ଯାଆସ କରୁଛନ୍ତି। ପ୍ରଶାସନ ତରଫରୁ ପାୱାର ବୋଟ୍ ମଧ୍ୟ ଚଲାଯାଉଛି। ଏନେଇ ତଳିଆ ଅଞ୍ଚଳର ଲୋକମାନେ ବାତ୍ୟା ପରବର୍ତ୍ତୀ ସମୟରେ ଭୟଭୀତ ଅବସ୍ଥାରେ ଅଛନ୍ତି। ବୁଢ଼ାବଳଙ୍ଗ ନଦୀ ଫୁଲିବା ପରେ ଏପରି ଅସମ୍ଭବ ସ୍ଥିତି ଦେଖିବାକୁ ମିଳିଛି। ବାଲେଶ୍ୱର ସଦର ବ୍ଲକରେ ଅନେକ ଅଞ୍ଚଳରେ ପାଣି ପଶିଛି। ଗାଁ ଭିତରେ ଏବେ 4 ଫୁଟରୁ ଅଧିକ ଉଚ୍ଚରେ ଚାଲୁଛି ବନ୍ୟା ପାଣି, ଯାହାକୁ ନେଇ ଲୋକେ ନାହିଁ ନଥିବା ସମସ୍ୟାର ଶିକାର ହେଉଛନ୍ତି। ଦାନା ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ବନ୍ୟା ସ୍ଥିତି। 10 ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଲଗାଣ ବର୍ଷା ଯୋଗୁଁ ପାଣି ଉଛୁଳି ପରିସ୍ଥିତି ଧୀରେ ଧୀରେ ଅଣାୟତ୍ତ ହେବାକୁ ଲାଗିଛି। ପାଣି ପ୍ରଖର ସ୍ରୋତରେ ପ୍ରବାହିତ ହେବାରୁ ବାଲେଶ୍ୱର ଜିଲ୍ଲାର 10 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବାତ୍ୟା ଦାନା ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରେ ପ୍ରବଳ ବର୍ଷା ହୋଇଥିବାରୁ ବାଲେଶ୍ୱର ଜିଲ୍ଲାରେ ବନ୍ୟା ସ୍ଥିତି ଉପୁଜିଛି। ବୁଢ଼ାବଳଙ୍ଗ ସୋନ ନଦୀରେ ପ୍ରବଳ ମାତ୍ରାରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ବାଲେଶ୍ୱର ଜିଲ୍ଲାର ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି। ବନ୍ୟା ପରିସ୍ଥିତି ଯୋଗୁଁ ନୀଳଗିରି, ରେମୁଣାର ବେଗୁନିଆ, କାଂସ, କାଠପୋଲ, କଲ୍ୟାଣପୁର ଆଦି ଗାଁ ବନ୍ୟା ଘେରରେ ଅଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଲ୍ଲିକାପୁର ପଞ୍ଚାୟତରେ ଜଣେ 80 ବର୍ଷୀୟ ବୃଦ୍ଧାଙ୍କୁ ପ୍ରଶାସନ ଉଦ୍ଧାର କରିଛି। ଉଦ୍ଧାର ପରେ ଅସୁସ୍ଥ ବୃଦ୍ଧାଙ୍କୁ ଚିକିତ୍ସା ପାଇଁ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ମଲ୍ଲିକାପୁର ଗାଁର ଶାନ୍ତିଲତା ପାଣି ନାମକ ଜଣେ 80 ବର୍ଷୀୟ ଅସହାୟ ବୃଦ୍ଧା ମୁଖ୍ୟ ରାସ୍ତା ଉପରେ ବସି କାନ୍ଦୁଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଦେଖିଥିଲେ। ପରେ ଗାଁର କେହି ଜଣେ ଯୁବକ ବୃଦ୍ଧାଙ୍କର ଏପରି ଅସହାୟତାକୁ ଭିଡିଓ କରି ଗଣମାଧ୍ୟମ ଛାଡ଼ିବା ପରେ ଏହା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିଲା। ଘଟଣାକୁ ପ୍ରଶାସନ ଦେଖିବା ପରେ ଦଶରଥପୁର ବିଡିଓ ଆକାଶ ପଟ୍ଟନାୟକ, କନିଷ୍ଠ ଯନ୍ତ୍ରୀ ନିର୍ମଳ ଚନ୍ଦ୍ର କାପ ଏବଂ ମଙ୍ଗଳପୁର ଥାନା ଅଧିକାରୀ ଚିନ୍ମୟୀ ସାହୁ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉଦ୍ଧାର କରାଯାଇ ବୃଦ୍ଧାଙ୍କୁ ମଙ୍ଗଳପୁର ମେଡିକାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା।
ଆସିଲା ବାତ୍ୟା ଦାନାର ପ୍ରାରମ୍ଭିକ କ୍ଷୟକ୍ଷତି ରିପୋର୍ଟ। ତେବେ 2 ତାରିଖ ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଚିଠି। ବାତ୍ୟାରେ ଆଂଶିକ ଏବଂ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି 14 ଜିଲ୍ଲା।
108 ବ୍ଲକ, 1671 ପଞ୍ଚାୟତ, 31 ସହରାଞ୍ଚଳର 426 ୱାର୍ଡ ପ୍ରଭାବିତ ହୋଇଛି। ମୋଟ 37,95,000 ଲୋକ ପ୍ରଭାବିତ ହୋଇଛନ୍ତି। ବାତ୍ୟା ପୂର୍ବରୁ ସ୍ଥାନାନ୍ତରିତ ହୋଇଥିଲେ 8,10,896 ଲୋକ। ମୋଟ 6210 ରିଲିଫ ସେଣ୍ଟର କାର୍ଯ୍ୟକ୍ଷମ ଥିବାବେଳେ ଏବେ ବି 1178 ରିଲିଫ ସେଣ୍ଟର କାର୍ଯ୍ୟକ୍ଷମ ଅଛି। ସ୍ଥିତି ସ୍ୱାଭାବିକ ହେବା ପରେ ଲୋକ ଘରକୁ ଫେରିଲେଣି। ବର୍ତ୍ତମାନ ବି ଯେଉଁମାନେ ରିଲିଫ, ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। 7 ଦିନ ପର୍ଯ୍ୟନ୍ତ ରିଲିଫ ସେଣ୍ଟରରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ଆଂଶିକ ଘର ଭାଙ୍ଗିଥିବା ଲୋକଙ୍କୁ ପଲିଥିନ୍ ଦିଆଯାଇଛି। 1,25,091 ଏକର ଜମି ପ୍ରଭାବିତ ହୋଇଛି। ବାତ୍ୟାରେ ଆଂଶିକ ଏବଂ ସମ୍ପୂର୍ଣ୍ଣ ଭାବରେ 5839 ଘର କ୍ଷତିଗ୍ରସ୍ତ ହୋଇଛି। ବିଦ୍ୟୁତ୍ ପୁନଃସ୍ଥାପନ ପ୍ରକ୍ରିୟା ପ୍ରାୟ ଶେଷ ହୋଇଛି। 2 ତାରିଖ ସୁଦ୍ଧା ଜିଲ୍ଲାପାଳଙ୍କୁ କ୍ଷୟକ୍ଷତିର ଏବଂ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବାକୁ ଏସ୍ଆର୍ସି ଚିଠି ଲେଖିଛନ୍ତି। ରିପୋର୍ଟ ପହଞ୍ଚିବା ପରେ କ୍ଷତିପୂରଣ ଦିଆଯିବ। ପ୍ରତି ବନ୍ୟା ବାତ୍ୟାରେ କଚ୍ଚା ଘର ନଷ୍ଟ ହେଉଛି। ପାଗ ଅନୁକୂଳ ରହିଲେ ଆସନ୍ତାକାଲି ଆକାଶ ମାର୍ଗରୁ ସ୍ଥିତି ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ରାଜ୍ୟ ସରକାରଙ୍କ ଯୋଜନାରେ କେତେ ଘର ହୋଇଛି ଏବଂ ଯାହାର ହୋଇନି, କାହିଁକି ହୋଇନି, ସେ ନେଇ ତର୍ଜମା କରିବେ ଜିଲ୍ଲାପାଳ। ପଞ୍ଚାୟତରାଜ ବିଭାଗ ଏ ଦିଗରେ କାମ ଆରମ୍ଭ କରିଛି। ଏହାର ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନିଆଯିବ। ବନ୍ୟା ବାତ୍ୟା ପାଇଁ ସମ୍ବେଦନଶୀଳ ଜିଲ୍ଲାରେ ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନିଆଯିବ। ସମସ୍ତଙ୍କୁ ଘର ଯୋଗାଇ ଦେବାକୁ ବ୍ୟବସ୍ଥା କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଖଟିଆରେ ବୁହା ହେଲେ ରୋଗୀ। ବାତ୍ୟା ପ୍ରଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାରୁ କରୁଣ ଦୃଶ୍ୟ ସାମ୍ନାକୁ ଆସିଛି। ଗତକାଲି ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଥିବାରୁ ଖଇରା ବ୍ଲକର ବର୍ତ୍ତନା ପଞ୍ଚାୟତର ମକରଧ୍ୱଜପୁର ଗାଁର ବୃଦ୍ଧ ପଞ୍ଚାନନ ବେହେରାଙ୍କ ଶରୀର ଅସୁସ୍ଥ ହେବାରୁ 108 ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। କିନ୍ତୁ ଗାଁ ରାସ୍ତା ଯେହେତୁ ପାଣି ପ୍ରବାହିତ ହେଉଥିଲା, ଗାଁ ଲୋକଙ୍କୁ ଖଟିଆରେ ଟେକି ନେଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ ତାଙ୍କୁ। ଏଥିରେ ଆମ୍ବୁଲାନ୍ସ କର୍ମଚାରୀ, ଆଶାକର୍ମୀ, ଗାଁ ଲୋକମାନେ ମିଳିତ ଭାବରେ 500 ମିଟର ପର୍ଯ୍ୟନ୍ତ ଚାଲି ଚାଲି ଆଣି ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ। ପରେ ତାଙ୍କୁ ମେଡିକାଲକୁ ନିଆଯାଇଥିଲା। ବାଲେଶ୍ୱର ବୁଢ଼ାବଳଙ୍ଗ ନଦୀ ଫୁଲିବା ପରେ ବନ୍ୟା ପରିସ୍ଥିତି। ସଦର ଅଞ୍ଚଳ ସମେତ ରେମୁଣାର ବିଭିନ୍ନ ପଞ୍ଚାୟତରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ସଦର ବଇଞ୍ଚା, ନୂଆ ବଇଞ୍ଚା ସମେତ 6ଟି ପଞ୍ଚାୟତରେ।
ପରିବର୍ତ୍ତନ ପରେ ସିରିଜ୍ ଜିତିଲା ପାକିସ୍ତାନ। 9 ୱିକେଟ୍ରେ ଇଂଲଣ୍ଡକୁ ହରାଇ 2-1ରେ ସିରିଜ୍ କବ୍ଜା କରିଛି ପାକିସ୍ତାନ। ଘରୋଇ ମାଟିରେ ପାକିସ୍ତାନ 0-1ରେ ପଛରେ ଥାଇ ମଧ୍ୟ 2-1ରେ ସିରିଜ୍ ଇଂଲଣ୍ଡ ବିପକ୍ଷ ସିରିଜ୍ ଜିତିବାକୁ ସକ୍ଷମ ହୋଇଛି। ରାୱଲପିଣ୍ଡି ଟେଷ୍ଟକୁ ପାକିସ୍ତାନ 9 ୱିକେଟ୍ରେ କବ୍ଜା କରି ଏପରି ସଫଳତା ପାଇଛି। 2021ରୁ ଘରୋଇ ମାଟିରେ କୌଣସି ଟେଷ୍ଟ ସିରିଜ୍ ଜିତିବାକୁ ସକ୍ଷମ ହୋଇନଥିଲା। 2024ରେ ଏହି ସିରିଜ୍ କବ୍ଜା କରି ପାକିସ୍ତାନ ନୂଆ ରେକର୍ଡ କରିଛି। ମୁଲତାନ ଟେଷ୍ଟ ଏବଂ ରାୱଲପିଣ୍ଡି ଟେଷ୍ଟରେ ପାକିସ୍ତାନ ବିଜୟରେ ହିରୋ ସାଜିଥିଲେ ଦୁଇ ସ୍ପିନର ନୋମାନ ଅଲି ଏବଂ ସାଜିଦ ଖାନ। ଏହି ଦୁଇ ସ୍ପିନର ଦ୍ୱିତୀୟ ଇନିଂସରେ ସମସ୍ତ 10 ୱିକେଟ୍ ଦଖଲ କରି ପାକିସ୍ତାନକୁ ବିଜୟ ଦେଇଥିଲେ। ଟସ୍ ଜିତି ପ୍ରଥମ ବ୍ୟାଟିଂ କରୁଥିବା ଇଂଲଣ୍ଡ ପ୍ରଥମ ଇନିଂସରେ ମାତ୍ର 267 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା। ଏହାର ଜବାବରେ ପାକିସ୍ତାନ ପ୍ରଥମ ଇନିଂସରେ 344 ରନ୍ ସ୍କୋର କରିଥିଲା। ତୃତୀୟ ଟେଷ୍ଟର ଦ୍ୱିତୀୟ ଇନିଂସରେ ଇଂଲଣ୍ଡ 112 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା। ନୋମାନ 6ଟି ଏବଂ ସାଜିଦ 4ଟି ୱିକେଟ୍ ଦଖଲ କରିଥିଲେ। ପାକିସ୍ତାନକୁ ଐତିହାସିକ ବିଜୟ ପାଇଁ ମିଳିଥିଲା 37 ରନ୍ର ଟାର୍ଗେଟ୍। ଏହାକୁ ପାକିସ୍ତାନ ଗୋଟିଏ ୱିକେଟ୍ ହରାଇ ହାସଲ କରିନେଇଛି। ଶାନ ମସୁଦ ପାକିସ୍ତାନ ଟିମ୍ର ଟେଷ୍ଟ କ୍ୟାପ୍ଟେନ୍ ହେବା ପରେ ଦଳ ପ୍ରଥମ ଥର ପାଇଁ କୌଣସି ସିରିଜ୍ ଜିତିବାକୁ ସକ୍ଷମ ହୋଇଛି। ଦ୍ୱିତୀୟ ଟେଷ୍ଟ ଭଳି ତୃତୀୟ ଟେଷ୍ଟରେ ମଧ୍ୟ ପାକିସ୍ତାନ ସ୍ପିନରମାନେ ଦୁଇ ଇନିଂସର ଇଂଲଣ୍ଡର 20ଟି ୱିକେଟ୍ରୁ 19ଟି ଦଖଲ କରିସାରିଛନ୍ତି। ପ୍ରଥମ ଇନିଂସରେ ମହମୁଦ କେବଳ ଗୋଟିଏ ୱିକେଟ୍ ନେଇଛନ୍ତି। ଆମେରିକାର ମେକ୍ସିକୋର ଭୟଙ୍କର ସଡ଼କ ଦୁର୍ଘଟଣା। ଏକ ଯାତ୍ରୀବାହୀ ବସ୍ ଟ୍ରାକ୍ଟର ଟ୍ରଲିକୁ ପଛପଟୁ ଧକ୍କା ଦେବାରୁ 19 ଜଣଙ୍କର ମୃତ୍ୟୁ। ମକା ନେଇ ଯାଉଥିବା ଏହି ଟ୍ରାକ୍ଟରକୁ ପଛପଟୁ ବସ୍ ଧକ୍କା ଦେବାରୁ ଉଭୟ ଗାଡ଼ି ଖାଇକୁ ଖସି ପଡ଼ିଥିଲା। ଏଥିରେ 19 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ହୋଇଛନ୍ତି। ମେକ୍ସିକୋର ଜାତୀୟ ରାଜପଥରେ ଘଟିଛି ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଶନିବାର ସକାଳୁ ମେକ୍ସିକୋର କେନ୍ଦ୍ରୀୟ ରାଜ୍ୟ ଜାକାଟେକାସର ରାଜପଥରେ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଉଭୟ ବସ୍ ଏବଂ ଟ୍ରାକ୍ଟର ଭାରସାମ୍ୟ ହରାଇ ଖାଇକୁ ଖସି ପଡ଼ିଥିଲେ। ଜାକାଟେକାସ ଗଭର୍ଣ୍ଣର ଡେଭିଡ୍ ମୋନେରାଲ ଏହି ଦୁର୍ଘଟଣାକୁ ନେଇ ପୁଷ୍ଟି କରିଥିଲେ। ଘଟଣାସ୍ଥଳରେ ରେସ୍କ୍ୟୁ ଟିମ୍ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି। ଖାଇକୁ ଖସି ପଡ଼ିଥିବା କିଛି ମୃତଦେହକୁ ଉଦ୍ଧାର ପାଇଁ ଉଦ୍ୟମ କରାଯାଇଥିଲା। ଦୁର୍ଘଟଣାର ଶିକାର ହୋଇଥିବା ବସ୍ଟି ଆମେରିକା ମେକ୍ସିକୋ ସୀମାରେ ଥିବା ଚିହୁଆହୁଆ ରାଜ୍ୟର ସିଉଦାଦ ଜୁଆରେଜକୁ ଯାଉଥିଲା। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ରେ ଭାରତକୁ ମିଳିଛି ଲଗାତାର ଦୁଇଟି ପରାଜୟ। କିନ୍ତୁ ଏହା ମଧ୍ୟରେ ଏକ ନିଆରା ରେକର୍ଡ ଯୋଡ଼ି ହୋଇଛି ଜଣେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ନାଁରେ। ଭାରତୀୟ ଟେଷ୍ଟ କ୍ରିକେଟର 92 ବର୍ଷର ଇତିହାସ ମଧ୍ୟରେ ଜୟସ୍ୱାଲ ପ୍ରଥମ ବ୍ୟାଟର ଭାବେ ଗୋଟିଏ କ୍ୟାଲେଣ୍ଡର ବର୍ଷରେ 30 କିମ୍ବା ତାଠାରୁ ଅଧିକ ଛକା ମାରିବାର କୀର୍ତ୍ତିମାନ ହାସଲ କରିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ 3ଟି ଛକା ମାରିଥିଲେ ଜୟସ୍ୱାଲ। ଯାହାଫଳରେ ଚଳିତ ସିଜନରେ ଜୟସ୍ୱାଲଙ୍କ ଟେଷ୍ଟ ଇନିଂସରେ ଛକା ସଂଖ୍ୟା 32କୁ ବୃଦ୍ଧି ପାଇଥିଲା। ଏବେ ଗୋଟିଏ କ୍ୟାଲେଣ୍ଡର ବର୍ଷରେ ସର୍ବାଧିକ ଛକା ମାରିବାରେ ଜୟସ୍ୱାଲ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତାଙ୍କ ଉପରେ ବିଶ୍ୱର ଏକମାତ୍ର ବ୍ୟାଟର ଭାବେ ନ୍ୟୁଜିଲାଣ୍ଡର ବ୍ରାଣ୍ଡନ ମ୍ୟାକୁଲମ୍ ଅଛନ୍ତି। ମ୍ୟାକୁଲମ୍ 2014 ବର୍ଷରେ 33ଟି ଛକା ମାରିଥିଲେ।
ପ୍ରଥମେ ପୁରୀ, ତାପରେ ସାରା ଓଡ଼ିଶାରେ ମୁକ୍ତିଲାଭ କରିଛି ଓଡ଼ିଆ ଫିଲ୍ମ ଦୁର୍ଗା। ଅକ୍ଟୋବର 26ରେ ସାରା ରାଜ୍ୟରେ 20ଟି ହଲ୍ରେ ଫିଲ୍ମ ରିଲିଜ୍ ହୋଇଛି। ଦର୍ଶକଙ୍କୁ କାଳୀପୂଜାରେ ଭେଟି ଦେଇଛନ୍ତି ପ୍ରଯୋଜକ କୁମାର ପ୍ରୀତମ। ଫିଲ୍ମର ପ୍ରିମିୟର ଶୋରେ ଦର୍ଶକଙ୍କ ପ୍ରବଳ ଭିଡ଼ ଜମିଥିଲା। ନାରୀ କୈନ୍ଦ୍ରିକ କାହାଣୀ ଭିତ୍ତିକ ଫିଲ୍ମ ଦୁର୍ଗାକୁ ପ୍ରଶଂସା କରିଛନ୍ତି ସିନେ ସମୀକ୍ଷକ, ଅଭିନେତା ଏବଂ ଅଭିନେତ୍ରୀ। ଫିଲ୍ମରେ ପୁନମ ମିଶ୍ର ମୁଖ୍ୟ ଭୂମିକାରେ ଥିବାବେଳେ ତାଙ୍କ ବିପକ୍ଷରେ ଅଛନ୍ତି ଦୁଇ ଅଭିନେତା ଅଭିଷେକ ଗିରି ଏବଂ ରାଜ ରାଜେଶ। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ତାପସ ସରଘରିଆ। ପ୍ରଦୂଷଣ ବଢ଼ାଇଲା ଚିନ୍ତା। ରାଜଧାନୀ ଦିଲ୍ଲୀର ବାୟୁ ପାଲଟିଗଲା ବିଷ। ଦିଲ୍ଲୀର ଗାଜିଆବାଦ, ଗ୍ରେଟର ନୋଏଡା, ନୋଏଡା, ଆନନ୍ଦ ବିହାର ସମେତ ବିଭିନ୍ନ ସ୍ଥାନରେ ବାୟୁର ଗୁଣବତ୍ତା ମାନ ବା ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ଉପରେ ଅଛି। ପ୍ରଶ୍ୱାସ ନେବାରେ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ବରିଷ୍ଠ ନାଗରିକ, ଶିଶୁ ଏବଂ ରୋଗୀ ଅଧିକ ମାତ୍ରାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧୂଆଁର ଚାଦରରେ ଢାଙ୍କି ହୋଇଛି ରାଜଧାନୀ। ଦୀପାବଳି ଉତ୍ସବ ମନାଇବା ପୂର୍ବରୁ ଦିଲ୍ଲୀର ଏକ୍ୟୁଆଇ ମାନକୁ ନେଇ ଚିନ୍ତା ବଢ଼ିଯାଇଛି। ଦିନକୁ ଦିନ ଦିଲ୍ଲୀ ଗ୍ୟାସ୍ ଚାମ୍ବର ପାଲଟୁଥିବାରୁ ଏହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ପରିବେଶବିତ୍। ଓଡ଼ିଶାର ବାତ୍ୟା, ବାତ୍ୟା ପରେ ବର୍ଷା, ଏବେ ବି ଚାଲିଛି ଉଦ୍ଧାର ଅଭିଯାନ ଏବଂ ରିଲିଫ ବଣ୍ଟନ। ହେଲେ ଓଡ଼ିଶାରେ ନାହାନ୍ତି ରାଜ୍ୟପାଳ ରଘୁବର ଦାସ। ନିଜ ହୋମ୍ ଷ୍ଟେଟ୍ ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ ହେଉଥିବା ବେଳେ ବିଜେପି ଟିକଟରେ ଲଢୁଛନ୍ତି ରାଜ୍ୟପାଳ ରଘୁବର ଦାସଙ୍କ ପୁତ୍ରବଧୂ ପୂର୍ଣ୍ଣିମା ଦାସ, ଯେଉଁଥିପାଇଁ ସାମ୍ବିଧାନିକ ପଦର ମର୍ଯ୍ୟାଦା ଏବଂ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରି ପ୍ରଚାର କରିବାକୁ ସେ ଝାଡ଼ଖଣ୍ଡ ଯାଇଛନ୍ତି। କଳା ସ୍କର୍ପିଓରେ ବୁଲି ସେ ପ୍ରଚାର କରୁଥିବା ଏବଂ ବିଜେପି କର୍ମୀଙ୍କ ସହ ବୁଥ୍ ସ୍ତରୀୟ ବୈଠକ କରୁଥିବା ଅଭିଯୋଗ କରିଛି କଂଗ୍ରେସ। ଖାଲି ସେତିକି ନୁହେଁ, ଭୋଟରଙ୍କୁ ପ୍ରଭାବିତ କରିବାକୁ ଓଡ଼ିଶା ରାଜ୍ୟପାଳ କିଛି ବଣ୍ଟାବଣ୍ଟି କରୁଥିବା ମଧ୍ୟ ଅଭିଯୋଗ କରିଛି କଂଗ୍ରେସ। ରଘୁବରଙ୍କ ପୁତ୍ରବଧୂ ପୂର୍ଣ୍ଣିମା ଦାସ 48 ନମ୍ବର ଆସନ ତଥା ପୂର୍ବ ଜମଶେଦପୁର ବିଧାନସଭା କ୍ଷେତ୍ରରୁ ବିଜେପି ଟିକଟରେ ନିର୍ବାଚନ ଲଢୁଛନ୍ତି। ପୁତ୍ରବଧୂ ପୂର୍ଣ୍ଣିମାଙ୍କ ପାଇଁ ଗ୍ରାଉଣ୍ଡ ଜିରୋରେ ପ୍ରଚାର ଚଳାଇଛନ୍ତି ଓଡ଼ିଶା ରାଜ୍ୟପାଳ ରଘୁବର ଦାସ, ଯାହାକୁ ନେଇ ଦ୍ୱିତୀୟ ଥର ପାଇଁ ମୁଖ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛନ୍ତି ପୂର୍ବ ଜମଶେଦପୁର ଆସନର କଂଗ୍ରେସ ପ୍ରାର୍ଥୀ ଅଜୟ କୁମାର। କମିଶନ ତୁରନ୍ତ ଏନେଇ ପଦକ୍ଷେପ ନେବାକୁ ପତ୍ର ମାଧ୍ୟମରେ ଜଣାଇଛନ୍ତି ଅଜୟ କୁମାର। ରାଜସ୍ଥାନ ବିଧାନସଭା ନିର୍ବାଚନ ବେଳେ ଏମିତି ବାରମ୍ବାର ସେଠାକୁ ଯାଇ ନିଜ ହୋମ୍ ଷ୍ଟେଟ୍ରେ ପରୋକ୍ଷରେ ବିଜେପି ପାଇଁ ପ୍ରଚାର କରିଥିଲେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ସେତେବେଳେ ଉପରାଷ୍ଟ୍ରପତିଙ୍କ ବିରୋଧରେ ମଧ୍ୟ କଂଗ୍ରେସ ନେତା ଅଶୋକ ଗେହଲଟ ନିର୍ବାଚନ କମିଶନଙ୍କୁ ଲିଖିତ ଭାବେ ଜଣାଇବା ସହ ଖୋଲାଖୋଲି ଗଣମାଧ୍ୟମ ଆଗରେ ଅସନ୍ତୋଷ ଜାହିର କରିଥିଲେ। ଦିଗପହଣ୍ଡିରେ ଦୁଇଟି ପୃଥକ ପୃଥକ ସ୍ଥାନରେ ବୋମାମାଡ଼, ଅଳ୍ପକେ ବର୍ତ୍ତିଲେ ଯୁବକ। ଦିଗପହଣ୍ଡି ବ୍ରହ୍ମପୁର ମୁଖ୍ୟ ରାସ୍ତାରେ ଥିବା ଆଶୀର୍ବାଦ ଘରୋଇ ଫାଇନାନ୍ସ କମ୍ପାନୀ ଶାଖା କାର୍ଯ୍ୟାଳୟ ଏବଂ ଜିମ୍ ନିକଟରେ ସନ୍ଧ୍ୟା 6ଟା 7ଟାରେ ଦୁଇ ଜଣ ଅଜଣା ଦୁର୍ବୃତ୍ତ ଏକ ବୁଲେଟ୍ରେ ଆସି ଜଣେ ଯୁବକଙ୍କୁ ଲକ୍ଷ୍ୟ କରି ଲଗାତାର ଦୁଇଟି ହାତ ବୋମା ଫିଙ୍ଗିଥିଲେ। ଯୁବକ ଜଣକ ଦୌଡ଼ି ପଳାଇବାରୁ ସେ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ତାଙ୍କର କୌଣସି କ୍ଷତି ହୋଇନାହିଁ। ବୋମା ଫୁଟିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଖବର ପାଇ ଦିଗପହଣ୍ଡି ଥାନା ଏସ୍ଆଇ ଜ୍ୟୋତିରଞ୍ଜନ ବେହେରା ଏବଂ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରୁ ବୋମା ଟୁକୁଡ଼ା ଏବଂ ବୋମାରେ ବ୍ୟବହୃତ ଲୁହା କଣ୍ଟା ପ୍ରଭୃତି ଜବତ କରିଛି ପୋଲିସ। ଦିଗପହଣ୍ଡି ମୁଖ୍ୟ ରାସ୍ତାରେ ଥିବା ଉତ୍କଳ ଗ୍ରାମୀଣ ବ୍ୟାଙ୍କ ନିକଟରେ ଥିବା ଜିମ୍ରେ ଦୁଇ ଗୋଷ୍ଠୀ ଯୁବକଙ୍କ ମଧ୍ୟରେ କୌଣସି କଥାକୁ ନେଇ ଧସ୍ତାଧସ୍ତି ହୋଇଥିଲା। କିନ୍ତୁ କେଉଁମାନେ ବୋମା ମାଡ଼ କଲେ ଏବଂ କାହିଁକି ବୋମା ଫିଙ୍ଗି ଚାଲିଗଲେ, ସେ ସମ୍ପର୍କରେ ପୋଲିସକୁ କୌଣସି ଠୋସ୍ ସୂଚନା ମିଳିନାହିଁ। ରାଜଧାନୀରେ ମାତିଲେ ଝରକା ତଡ଼ା ଲୁଟେରା। ଝରକା ଭାଙ୍ଗି ଘରେ ପଶିଲେ, ଶୋଇଥିବା ବେଳେ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଲେ। ଭୁବନେଶ୍ୱର ଇନଫୋସିଟି ଥାନା ଅଞ୍ଚଳରୁ ଆସିଛି ଲୁଟ୍ର ଅଭିଯୋଗ। ଅଭିଯୋଗ ଅନୁସାରେ ଲୁଟ୍ର ଶିକାର ହୋଇଛନ୍ତି ଟିସିଏସ୍ କର୍ମଚାରୀ ରମାକାନ୍ତ ବିଶ୍ୱାଳ। ଘରୁ ପ୍ରାୟ 3 ଲକ୍ଷ ଟଙ୍କା ସହ ସୁନା ଅଳଙ୍କାର, ଦୁଇଟି ଲ୍ୟାପଟପ୍, ମୋବାଇଲ ଫୋନ୍ ଚୋରି ହୋଇଥିବା ଅଭିଯୋଗ ହୋଇଛି। ରମାକାନ୍ତ ଏବଂ ତାଙ୍କ ପତ୍ନୀ ଶୋଇଥିବା ବେଳେ ବାହାର ପଟୁ ତାଲା ପକାଇ ତାଙ୍କ ଘରୁ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଦମ୍ପତିଙ୍କୁ ଘରେ ବନ୍ଦ କରି କଳାକନା ବୁଲାଇଛନ୍ତି ଲୁଟେରା। ଅଭିଯୋଗ ପରେ ଇନଫୋସିଟି ଥାନାର ତଦନ୍ତ ଜାରି ରହିଛି। ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଭସାଣ ଉତ୍ସବ 10 ଦିନ 11 ଦିନ ଧରି ଧରାପୃଷ୍ଠ ଲୀଳାଖେଳା ପରେ ମେଲାଣି ନେଉଛନ୍ତି ଧନଦାତ୍ରୀ। ସକାଳ 8:30ରେ ମୌଡ଼ମଣି ବଜାର ଭାବେ ପରିଚିତ ମୀନା ବଜାର ନିକଟରେ ଜିଲ୍ଲାପାଳ, ଏସ୍ପି ପହଞ୍ଚି ଶ୍ରୀଫଳ ଭାଙ୍ଗି ଭସାଣ ଉତ୍ସବ ଉଦ୍ଘାଟନ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଭସାଣ ଶୋଭାଯାତ୍ରା। 38 କୋଟି ପୂଜା କମିଟି ପକ୍ଷରୁ ମହାଆଡ଼ମ୍ବରରେ ମା ଲକ୍ଷ୍ମୀଙ୍କୁ ବିଦାୟ ଦେଉଛନ୍ତି କର୍ମକର୍ତ୍ତା। ଶବ୍ଦ ପ୍ରଦୂଷଣ ରୋକିବା ପାଇଁ ବିନା ଡିଜେରେ ଭସାଣ କରାଯାଇଛି। ରାଜ୍ୟ ତଥା ରାଜ୍ୟ ବାହାର ଆସାମ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ମଧ୍ୟ ଭଳି ରାଜ୍ୟରୁ ଅନେକ ପାରମ୍ପରିକ ବାଦ୍ୟଯନ୍ତ୍ର ମାଧ୍ୟମରେ ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି। ଶାନ୍ତିଶୃଙ୍ଖଳାର ସହ ଭସାଣି ଉତ୍ସବ ପାଇଁ ଢେଙ୍କାନାଳ ସହରରେ 21 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କାଠଶଙ୍ଖ, ଜେଲ୍ ପୋଖରୀ, ଝାଉଁଳି ପୋଖରୀ, କୁଞ୍ଜକାନ୍ତ ପୋଖରୀ, ସିମିଳିଆ, ଦୟାସାଗର ଭଳି 5ଟି ଜଳାଶୟରେ ମୂର୍ତ୍ତି ବିସର୍ଜନ ହେଉଛନ୍ତି। ରାତି 12ଟା ସୁଦ୍ଧା ସମସ୍ତ ମେଢ଼ ବିସର୍ଜନ ପାଇଁ ଲକ୍ଷ୍ୟ ରଖାଯାଇଛି। ବିବାହ ପାଇଁ ଜିଦ୍ ଧରିବାରୁ ପ୍ରେମିକାଙ୍କୁ ହତ୍ୟା। ଦିଲ୍ଲୀରେ ଏମିତି ଅଭାବନୀୟ ଘଟଣା ଘଟିଛି। 19 ବର୍ଷୀୟା ପ୍ରେମିକାଙ୍କୁ ତାଙ୍କ ପ୍ରେମିକ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପଶ୍ଚିମ ଦିଲ୍ଲୀର ନଙ୍ଗଲୋଇରେ ରହୁଥିବା ସୋନି ତାଙ୍କ ସଲିମ ନାମକ ଜଣେ ଯୁବକଙ୍କୁ ଭଲ ପାଉଥିଲେ। ସୋନି 7 ମାସର ଗର୍ଭବତୀ ହେବା ଜାଣିବା ପରେ ବିବାହ ପାଇଁ ସଲିମଙ୍କ ପାଖରେ ଜିଦ୍ କରିଥିଲେ। ଗତ ସୋମବାର ଦିନ ସୋନି ତାଙ୍କ ଘରୁ କିଛି ଜିନିଷପତ୍ର ନେଇ ସଲିମଙ୍କ ଘରକୁ ଚାଲି ଯାଇଥିଲେ। ସେଠାରୁ ସଲିମ ଏବଂ ତାଙ୍କ ଦୁଇ ସାଙ୍ଗ ସୋନିଙ୍କୁ ହରିୟାଣାର ରୋହତକ ନେଇଯାଇଥିଲେ। ସେଠାରେ ସେମାନେ ସୋନିଙ୍କୁ ହତ୍ୟା କରିବା ପରେ ତାଙ୍କ ମୃତଦେହକୁ ପୋଡ଼ି ଦେଇଥିବା ଜଣାପଡ଼ିଛି। ସୋନିଙ୍କର ଗର୍ଭପାତ କରାଇବାକୁ ଚାହୁଁଥିଲେ ସଲିମ, କିନ୍ତୁ ସେ ରାଜି ହୋଇନଥିଲେ, ବରଂ ବାହା ହେବାକୁ ଜିଦ୍ ଧରିଥିଲେ, ଯେଉଁଥିପାଇଁ ସଲିମ ତାଙ୍କୁ ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ ପୋଡ଼ି ଦେଇଥିବା ଜଣାପଡ଼ିଛି।
ସଲିମ ଓ ତାଙ୍କର ଜଣେ ସାଥୀଙ୍କୁ ଗିରଫ କରିଛି ପୋଲିସ। ଅନ୍ୟ ଅଭିଯୁକ୍ତଙ୍କୁ ଖୋଜା ଚାଲିଛି। ସୋସିଆଲ ସାଇଟ୍ରେ ବହୁତ ଆକ୍ଟିଭ ଥିଲେ ସୋନି। ତାଙ୍କର 6000ରୁ ଅଧିକ ଫଲୋଅର୍ସ ଅଛନ୍ତି। ନିଜ ସୋସିଆଲ ହ୍ୟାଣ୍ଡେଲରେ ମଧ୍ୟ ତାଙ୍କର ସଲିମଙ୍କ ସହ ସମ୍ପର୍କ ବାବଦରେ ସେ ଉଲ୍ଲେଖ କରିଥିଲେ। ସଲିମ ମଧ୍ୟ ସୋନିଙ୍କ ସହ ତାଙ୍କ ସମ୍ପର୍କକୁ ନେଇ ସୋସିଆଲ ସାଇଟ୍ରେ ଉଲ୍ଲେଖ କରିଥିଲେ। ସୋନି ତାଙ୍କ ଘରେ ଥିବା ବେଳେ ପ୍ରାୟ ସମସ୍ତ କଥା ଫୋନ୍ରେ କଥା ହେଉଥିଲେ। ଆଉ ଘର ଲୋକେ ରାଗିକରି ପଚାରିଲେ ଭୂତ ସାଙ୍ଗରେ ମୁଁ କଥା ହେଉଛି ବୋଲି କହୁଥିଲେ। ନଭେମ୍ବର 3ରେ ମହାପ୍ରଭୁ ଜଗନ୍ନାଥଙ୍କ ସ୍ନାନଯାତ୍ରା ଏବଂ 9 ତାରିଖ ରଥଯାତ୍ରା। ଏକଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚୟ। ହେଲେ ଆମେରିକାର ହ୍ୟୁଷ୍ଟନ ଇସ୍କନ ଶାଖା ପକ୍ଷରୁ ଆୟୋଜିତ ହେବାକୁ ଯାଉଛି ଅଦିନିଆ ରଥଯାତ୍ରା, ଯାହାକୁ ବିରୋଧ କରିଛନ୍ତି ଜଗନ୍ନାଥ ପ୍ରେମୀ। ଆସନ୍ତା ମାସ ରଥଯାତ୍ରା ହେବାକୁ ନେଇ ହ୍ୟୁଷ୍ଟନ ଶାଖା ୱେବସାଇଟ୍ରେ ସୂଚନା ଦିଆଯାଇଛି, ଯାହାକୁ ନେଇ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। ଶାସ୍ତ୍ରୀୟ ବିଧି ଅନୁସାରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା ଏବଂ ଜ୍ୟେଷ୍ଠ ମାସ ପୂର୍ଣ୍ଣିମାରେ ସ୍ନାନଯାତ୍ରା ହୋଇପାରିବ। ମୂଳପୀଠ ଆଧାରରେ ବିଶ୍ୱବ୍ୟାପୀ ରଥଯାତ୍ରା ହେବା କଥା। ଇସ୍କନ ବାରମ୍ବାର ଏହାର ବ୍ୟତିକ୍ରମ କରୁଥିବା ଅଭିଯୋଗ ହୋଇଛି। ଇସ୍କନ ପକ୍ଷରୁ ଆମେରିକାରେ ମହାପ୍ରଭୁ ଜଗନ୍ନାଥଙ୍କ ଅଦିନିଆ ରଥଯାତ୍ରା ଆୟୋଜନ କରାଯାଉଛି, ଯାହା ସମ୍ପୂର୍ଣ୍ଣ ଶାସ୍ତ୍ର ବିରୋଧୀ ବୋଲି କହିଛନ୍ତି ପୂର୍ବତନ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ତଥା ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ବିଶ୍ୱ ଦେଖୁଛି ଭୟଙ୍କର ଯୁଦ୍ଧ। ପ୍ରତିଶୋଧର ନିଆଁରେ ଜଳୁଥିବା ଇସ୍ରାଏଲ ଏବେ ରକ୍ତମୁଖା। ୱାର ରୁମ୍ରୁ ଇସ୍ରାଏଲ ସୁପ୍ରିମୋଙ୍କ ନିର୍ଦ୍ଦେଶ ମିଳିବା ପରେ ତେହେରାନ ଉପରେ ଆକ୍ରମଣ କରୁଛନ୍ତି ଇସ୍ରାଏଲ ଡିଫେନ୍ସ ଫୋର୍ସ। ଇରାନ ଉପରେ ଜୋରଦାର ଆକ୍ରମଣ କରିଛି ଇସ୍ରାଏଲ। ରାଜଧାନୀ ତେହେରାନ ଏବଂ ବିଭିନ୍ନ ସାମରିକ ୟୁନିଟ୍ ଉପରେ ଟାର୍ଗେଟେଡ୍ ଷ୍ଟ୍ରାଇକ୍ କରିଛି ଇସ୍ରାଏଲି ଫୋର୍ସ। ଅକ୍ଟୋବର 1ରେ ଇସ୍ରାଏଲ ଉପରେ ଇରାନ କରିଥିବା କ୍ଷେପଣାସ୍ତ୍ର ମାଡ଼ ପ୍ରତିବାଦରେ ଆକ୍ରମଣ କରାଯାଇଥିବା ଇସ୍ରାଏଲି ସେନା କହିଛି। ଆକ୍ରମଣକୁ ଯଥାର୍ଥ ବୋଲି କହିଛନ୍ତି ଇସ୍ରାଏଲି ସେନା। ଅକ୍ଟୋବର 1ରେ ଇସ୍ରାଏଲ ଉପରେ 200ରୁ ଅଧିକ ମିସାଇଲ ମାଡ଼ କରିଥିଲା ଇରାନ। ଆତ୍ମରକ୍ଷା ଉଦ୍ଦେଶ୍ୟରେ ଏହି ଆକ୍ରମଣ କରାଯାଇଥିବା ଇସ୍ରାଏଲ କହୁଥିବା ବେଳେ ଆମେରିକା ମଧ୍ୟ ଏଥିରେ ମୋହର ଲଗାଇଛି। ଇରାନ ଉପରେ ଇସ୍ରାଏଲ ଆକ୍ରମଣ କରିବ ବୋଲି ଆଗରୁ ଆମେରିକା ଜାଣିଥିଲା। ଇସ୍ରାଏଲ ପକ୍ଷରୁ ପେଣ୍ଟାଗନକୁ ମଧ୍ୟ ଅବଗତ କରାଯାଇଥିଲା ଆଉ ଆମେରିକା ମଧ୍ୟ ଏହାକୁ ଇରାନର ଆତ୍ମରକ୍ଷାର ରୂପ ଦେଇ ଯଥାର୍ଥ ବୋଲି କହିଛି। ଆମେରିକାର ଏପରି ପ୍ରତିକ୍ରିୟାକୁ ନେଇ ଇରାନକୁ ଆହୁରି ଚେତାବନୀ ଦେଇଛି ଇସ୍ରାଏଲ। ଶନିବାର ସକାଳେ ରାଜଧାନୀ ତେହେରାନ ବିଭିନ୍ନ ସ୍ଥାନରେ ଆକ୍ରମଣ କରିଛି ଇସ୍ରାଏଲ। ଖୁବ୍ ଜୋରରେ ଶବ୍ଦ ହୋଇଥିଲା। ତେବେ ଇରାନ କର୍ତ୍ତୃପକ୍ଷ ଇସ୍ରାଏଲର ଆକ୍ରମଣକୁ ନେଇ ପ୍ରତିକ୍ରିୟାଶୀଳ ହୋଇଥିଲେ ମଧ୍ୟ ଘଟଣାକୁ ଡାଉନ୍ ପ୍ଲେ କରିବାକୁ ଚେଷ୍ଟା କରିଛନ୍ତି। ଏୟାର ଡିଫେନ୍ସ ସିଷ୍ଟମ ଆକ୍ଟିଭ ଥିବାରୁ ଏପରି ଶବ୍ଦ ହୋଇଥିବା ଇରାନ କହୁଛି। ସେପଟେ ଅଫେନ୍ସ ଏବଂ ଡିଫେନ୍ସର କଥା କହି ଇରାନ ସମେତ ସବୁ ଶତ୍ରୁ ରାଷ୍ଟ୍ରଙ୍କୁ ଚେତାବନୀ ଦେଇଛି ଇସ୍ରାଏଲ ଡିଫେନ୍ସ ଫୋର୍ସ।